ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 3.2କୁ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା 3.1ର ସମସ୍ତ ନମ୍ବରକୁ ଡିସ୍କସନ୍ କରିସାରିଥିଲେ। ତ ଆଜି ଆମେ କ'ଣ କରିବା ନା 3.2କୁ ଡିସ୍କସନ୍ କରିବା। ତ 3.2କୁ ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ ସେଥିରେ କ'ଣ ଅଛି ତାର ବେସିକ୍ ପାଠ ଗୁଡ଼ାକ ଆମେ ଟିକେ ଜାଣିବା। ସେଥିରେ କ'ଣ ଅଛି ନା ସରଳ ରେଖା ଅଛି। କ'ଣ ଅଛି? ସରଳ ରେଖା ଅଛି। ତ ସରଳ ରେଖା କାହାକୁ କୁହାଯାଏ? ସରଳ ରେଖା, ପ୍ରଥମେ ଆମେ ସରଳ ରେଖା ବିନ୍ଦୁ ବିଷୟରେ ଆମେ ଟିକେ ଜାଣିଦେବା। ନାଇଁ, ଆମେ ତ୍ରିଭୁଜର କାଲି ଶୀର୍ଷ ବିନ୍ଦୁ ଚିହ୍ନଟ କରିଥିଲେ। ତ ଆଜି ଦେଖିବା ଆମର ସେ ବିନ୍ଦୁଟା ଆମର କେଉଁ ପାର୍ଟରେ ଆମର ଆସୁଛି। ତ କେଉଁଟା ବିନ୍ଦୁ ଆସୁଛି? ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ। ଦୁଇଟି ରେଖାଖଣ୍ଡ ମାନେ ଦୁଇ, ଏଇଟା ଗୋଟେ ରେଖାଖଣ୍ଡ ହେଲା, ଆଉ ଗୋଟେ ଏଇଟା ରେଖାଖଣ୍ଡର ଆସିଲା। ତ ଯେଉଁଠାରେ ଛେଦ କଲେ ସେଇଟା ହେଲା ଆମର କ'ଣ? ଗୋଟିଏ ବିନ୍ଦୁ। ସେଇଟା କ'ଣ ହେଇଗଲା? ଗୋଟିଏ ଆମର ବିନ୍ଦୁ ହେଇଗଲା। ମାନେ ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ ହେଉଛି ଗୋଟିଏ ବିନ୍ଦୁ ହେଲା। ତ ବିନ୍ଦୁର ଗୋଟେ ସଂଜ୍ଞାଟେ ଲେଖିନିଅ। ବିନ୍ଦୁ ଆମେ କାହାକୁ କହିବା? ତ ଏଠି ଲେଖିନିଅ ବିନ୍ଦୁ is equal to, ତୁମେ ଲେଖିନିଅ ବିନ୍ଦୁ କାହାକୁ କହିବା? ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ ହେଉଛି ଗୋଟିଏ ବିନ୍ଦୁ। ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ ହେଉଛି ବିନ୍ଦୁ। ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ, ହେଉଛି ଏକ କ'ଣ ନା ବିନ୍ଦୁ। ଦୁଇଟି ରେଖାଖଣ୍ଡର ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ। ସେଟା ଯେମିତି ରେଖାଖଣ୍ଡ ହେଉଥାଏ, ଏଇପରି ଏଇଠି ପଟେ ଯଦି ରେଖାଖଣ୍ଡ ଆସିଲା, ତାପରେ ଯଦି ଏଇପଟୁ ଗୋଟେ ଆମର ଏଇପଟୁ ଆସିକି ଏଇଠି ଆମର ଜଏନ୍ ହେଲା, ତ ଏଇଟା ହେଲା ଗୋଟେ ମଧ୍ୟ ଛେଦ ବିନ୍ଦୁ। ତ ଏଇଟାକୁ ଆମେ କ'ଣ କହିଥାଉ? ସାଧାରଣତଃ କାଲି କୋଣ ହିସାବରେ ଆମେ କ'ଣ କହିଥାଉ? ଆମେ ଶୀର୍ଷ ବିନ୍ଦୁ ବି କହିଥାଉ ନାଇଁ। ତ ଆମେ ଜାଣିବା ଯେ ସାଧାରଣତଃ ଆମେ ଦୁଇଟି ରେଖାଖଣ୍ଡ ଯଦି ଛେଦ ବିନ୍ଦୁ ହେଉଛି, ଛେଦ ହେଉଛି, ତାହେଲେ ସେ ଯେଉଁଠାରେ ଛେଦ କରୁଛନ୍ତି ସେଇଟା ହେଲା ଆମର ଗୋଟିଏ ବିନ୍ଦୁ। ତ ବର୍ତ୍ତମାନ ଆମେ ଦେଖିବା ସରଳରେଖା। ତ ସରଳରେଖା କାହାକୁ କହିବା? ଆମେ ଯେଉଁ ରେଖାଖଣ୍ଡ କାଟୁଛେ, ଏଇଟା ଆମର ଯେଉଁ ରେଖାଖଣ୍ଡ, ତ ଏଇଟା ହେଲା ଆମର ରେଖାଖଣ୍ଡ। ତ ରେଖାଖଣ୍ଡର କ'ଣ ଅଛି? ଗୋଟିଏ ସିଧା ଭାବରେ ଆମର ଯେଉଁଟା ଯାଇଥିବ, ମାନେ କ'ଣ ଅଙ୍କା ବଙ୍କା ନ ହେଇକି ପୁରା ସିଧା ପୁରା ଭାବରେ ଯାଇଥିବ, ଆଉ ଦୁଇ ସାଇଡ଼୍ରେ ଆମର କ'ଣ ଥିବ ନା ଆମେ ଯେମିତି ତୀରକୁ କରିଲା ବେଳେ କି ତୀର ଚିହ୍ନ ବୋଲି ଆମର ଥିବ, ତାହାକୁ ଆମେ ତାକୁ ଗୋଟେ ଆମେ ସରଳରେଖା କହିପାରିବା ହେଲା। କ'ଣ କହିବା? ଗୋଟେ ଆମେ ସରଳରେଖା କହିପାରିବା, ମାନେ ସିଧା ଭାବରେ ଆମର ଯାଇଥିବ ସରଳରେଖା, ଯେଉଁଟା ତମର ଧନୁ ତୀର ନାଇଁ କି? ଧନୁ ତୀର କ'ଣ ହେବ ମାରିଦେଲେ ଆମର କ'ଣ ହୁଏ? ସିଧା ଭାବରେ ସରଳରେଖା ଭାବରେ ଯାଇଥାଏ ସରଳ ରେଖା ହେଲା। ତାପରେ ଆମର ଯେଉଁଟା କେଉଁଟା ସିଧା ଆମର ଯାଇଥାଏ କହ? ତାପରେ ଆମର ସୂର୍ଯ୍ୟ କିରଣ ଯେଉଁଟା ଆସୁଛି ସୂର୍ଯ୍ୟ ପୃଷ୍ଠରୁ, ଆମର ସୂର୍ଯ୍ୟ ଠାରୁ ଯେଉଁ ଆମର କିରଣ ଆସୁଛି, ସେଇଟା ବି ମଧ୍ୟ ଆମେ ସରଳରେଖା ନେଇପାରିବା, ସୂର୍ଯ୍ୟ କିରଣଟା ହେଲା। ତାପରେ ଆମର ଏ ସୂର୍ଯ୍ୟ କିରଣ, ତାପରେ ଆମର ଯେଉଁ ଟର୍ଚ୍ଚ ଲାଇଟ୍ ମାରିଦେଲେ ଯେଉଁ ଆଲୋକ ଯାଉଛି, ସେଇଟା ବି ଆମର ହେଇପାରିବ ନାଇଁ। ତ ଏଇଟା ଗୋଟେ ଆମର ସରଳରେଖା ହେଉଛି। ତ ସରଳରେଖା ବିଷୟରେ ଆମର ତାପରେ ଆସିବ, ଆମର ସରଳରେଖା ଗଲା। ତାପରେ ଦେଖ ଆମର ସମତଲ। ତ ସମତଲ ଆମେ କାହାକୁ କହିବା? ସମତଲ ଯେଉଁଟାରେ ମୁଁ ଲେଖୁଛି, ଦେଖ ଏଇ ବ୍ଲାକ୍ ବୋର୍ଡ଼ଟା ଆମର ଯେଉଁ ଅଛି, ଆମର ଏଇ ବ୍ଲାକ୍ ବୋର୍ଡ଼ଟା ପୁରା ଗୋଟେ ସମତଲ ଭାବରେ ଅଛି, ପୁରା ସମତଲ ଭାବରେ ଅଛି। ତାପରେ ତୁମ ଘର ପାଖରେ, ଘରରେ ତୁମେ ଦେଖିବ ଘରର ଚଟାଣ ଅଛି, ଚଟାଣଟା ପୁରାପୁରି ଭାବରେ ସମତଲ ଅଛି ନାଇଁ। ତ ଏଇଟା ହେଲା ଆମର ସମତଲ ହେଲା। ଚଟାଣର ଉପରିଭାଗ ସମତଲ ଗୁଡ଼ାକ ହେଲା ଆମର ସିମେଣ୍ଟ ଚଟାଣର ଉପରିଭାଗ, ଚଟାଣ ଲେଖିପାରିବ ତୁମେମାନେ ହେଲା। ବ୍ଲାକ୍ ବୋର୍ଡ଼ର ଉପରିଭାଗ, ବ୍ଲାକ୍ ବୋର୍ଡ଼ର ଉପରିଭାଗ ଅନେକ ଗୁଡ଼ିଏ ଅଛି। ଏଇଟାକୁ ଆମର ଅଭ୍ୟାସ କାର୍ଯ୍ୟରେ ବି ଅଛି। ବ୍ଲାକ୍ ବୋର୍ଡ଼ର ଉପରିଭାଗ, ତୁମ ଘର ସିମେଣ୍ଟ ଚଟାଣର ଉପରିଭାଗ, ତୁମର ବହିର ଉପରିଭାଗ ହେଲା, ସେ ଟେବୁଲର ଉପରିଭାଗ, ଏଗୁଡ଼ାକ କ'ଣ ଅଛି? ଗୋଟେ ଗୋଟେ ଆମର ସମତଲ ହେଲା। ତ ସମତଲରେ, ଗୋଟିଏ ସମତଲରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଧରିଦିଅ ଏଇଟା ଆମର ଗୋଟିଏ ସମତଲ ହେଲା। ତ ଏଇ ବ୍ଲାକ୍ ବୋର୍ଡ଼ରେ ଆମର କେତୋଟି ସରଳରେଖା ଅଙ୍କନ କରିପାରିବା? ଅନେକ ଗୁଡ଼ିଏ ସରଳରେଖା ଅଙ୍କନ କରିବା ନାଇଁ। ଏଇଟା ଗୋଟେ ଆମର ଗୋଟିଏ ସରଳରେଖା ହେଇଗଲା, ତାପରେ ଆଉ ଗୋଟେ ଆମର ସରଳରେଖା ହେଇପାରିଲା, ଆଉ ଗୋଟେ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ସରଳରେଖା ହେଇପାରିଲା, ତାପରେ ଏଇଠି ଆଉ ଆସିପାରିବ, ତାପରେ ଏଇଠି ଆଉ ଆସିପାରିବ। ମାନେ ଗୋଟିଏ ସମତଲରେ ଆମେ କ'ଣ କରିପାରିବା ନା ଅନେକ ଗୋଟିଏ ଆମେ କ'ଣ କରିପାରିବା? ସରଳରେଖା ଅଙ୍କନ କରିପାରିବା ହେଲା। ମନେ ରଖ, ଏଗୁଡ଼ାକ ସବୁ ଗୋଟିଏ ସମତଲରେ ଲେଖି ନେଇଯାଅ, ନହେଲେ ଗୋଟିଏ ସମତଲରେ ପଏଣ୍ଟ ରଖିଥାଅ, ମନେ ରଖିଥାଅ ଏଇଟା। ଗୋଟିଏ ସମତଲରେ ଅନେକ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ମାନେ କ'ଣ ହେବ? ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ହେଲା, ଅଙ୍କନ କରାଯାଇପାରିବ, ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ହେଲା। ମାନେ ଗୋଟିଏ ସମତଲରେ ଅସଂଖ୍ୟ ସରଳରେଖା ଆମେ ଅଙ୍କନ କରିପାରିବା ହେଲା। ତାପରେ ଏଇ ସମତଲ ଗଲା, ତାପରେ ଆଉ ଗୋଟେ ଦେଖ ବିନ୍ଦୁ, ମୋର ଏଇଟା ବର୍ତ୍ତମାନ ଲେଖୁଛି। ତମର ଆଉ ଗୋଟେ ପଏଣ୍ଟ ରହିଲା। ଦେଖ, ଆମର ଏଇଟା ବର୍ତ୍ତମାନ ମୁଁ ଲେଖୁଛି। ତ ଆମର ଗୋଟିଏ ବିନ୍ଦୁରେ କେତୋଟି ସରଳରେଖା ଅଙ୍କନ କରିପାରିବ? ଯଦି ଆମର ଗୋଟିଏ ବିନ୍ଦୁ ଦିଆହେଇଛି, ତ ଆମର ଗୋଟିଏ ଏମିତି ଭଳି ଭାବରେ ଯଦି ଆମର ବିନ୍ଦୁ ଅଛି, ତ ସେ ବିନ୍ଦୁ ଦେଇକରି ଆମର କେତୋଟି ସରଳରେଖା ଅଙ୍କନ କରିପାରିବା? ଦେଖ, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ଦେଖ, ଏଇଠି ଗୋଟିଏ ଆମର ସରଳରେଖା ଟାଣିଲା ରେଖାଖଣ୍ଡ, ତାପରେ ଏଇଟା ଗୋଟିଏ, ତାପରେ ଏଇପରି ଭାବରେ।
ଏହିପରି ଭାବରେ, ଏହିପରି ଭାବରେ କ'ଣ କରିପାରିବା ଆମେ? ମାନେ ଗୋଟିଏ ବିନ୍ଦୁ ଦେଇକରି ଆମେ କ'ଣ କରିବା? ଆମେ ଅସଂଖ୍ୟ ସରଳରେଖା ଆମେ ଅଙ୍କନ କରିପାରିବା। ହେଲା, ମାନେ ସବୁ ସରଳରେଖା ସବୁ ଏଗୁଡ଼ାକୁ ତୁମେ ଏମିତି ଏଇଭଳିଆ କରିପାରିବ। ଏହିପରି ଭାବରେ ଆମେ ଏଟାକୁ ଆମେ କ'ଣ କରିବା? ସବୁ ଗୁଡ଼ାକୁ ଆମେ ତୁମେମାନେ ଏଠି ଆମେ ଅନେକ କରିବ ମୋର ତୁମେମାନେ ଏଠି ଆଉ ଅଙ୍କନ କରିପାରିବ। ଏଇ ଯେଉଁ ଆମର ଗ୍ୟାପ୍ ଦିଶୁଛି, ତ ଏଇ ଗ୍ୟାପ୍ରେ ମଧ୍ୟ ଆମେ ଆଉ ଆମେ ସରଳରେଖା ଅଙ୍କନ କରିପାରିବା। ତ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତୁମେ ଏଠି ଆମେ ଲେଖିପାରିବା ଗୋଟିଏ ବିନ୍ଦୁ ଦେଇ ଆମର ବର୍ତ୍ତମାନ ଟିକେ ଲିଭୁଛି, ତୁମେମାନେ ତ ଲେଖି ସାରିଥିବ। ଯଦି ବି ନୋଟ୍ କରି ସାରିନ, ତାହେଲେ ତୁମର ଭିଡ଼ିଓଟିକୁ ଆଗ ପଛ କରି କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି କରିପାରିବ। ହେଲା, ତ ଗୋଟିଏ ବିନ୍ଦୁ ଦେଇ କେତୋଟି ହେବ ନା ଆମର ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ କ'ଣ ହେବ ନା ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ଗୋଟିଏ ବିନ୍ଦୁ ଦେଇକରି। ହେଇଗଲା ତମର ଏଇଟା ଗଲା ସରଳରେଖା। ସରଳରେଖା ମାନେ କ'ଣ ହେବ? ମାନେ ନିରବଚ୍ଛିନ୍ନ ଭାବରେ ପୁରା ସେଟା ଲମ୍ବିକି ଯାଇଥିବ। ହେଲା, ତାପରେ ଗୋଟିଏ ସମତଲରେ ଅସଂଖ୍ୟ ଗୋଟିଏ ଯଦି ସମତଲ ଥିବ, ସେଥିରେ ଆମେ ମଧ୍ୟ ଅନେକ ଗୁଡ଼ିଏ ସରଳରେଖା ଅଙ୍କନ କରିପାରିବା। ହେଲା, ଆଉ ଦୁଇଟି ରେଖାଖଣ୍ଡର ମିଳନକୁ ଆମେ କ'ଣ କହୁଛେ ନା ବିନ୍ଦୁ କହୁଛେ। ତାପରେ ଆଉ ଗୋଟେ ଆମର ରହିଗଲା କ'ଣ ନା ଆଉ ଗୋଟେ ଆମର ଜିନିଷ ରହିଗଲା କ'ଣ ନା ବକ୍ରରେଖା। କ'ଣ ରହିଗଲା ଆମର? ବକ୍ରରେଖା, ଯେଉଁଟା ଆମେ ପଢ଼ିବା ଏବେ ନା ବକ୍ରରେଖା କାହାକୁ କହିବା। ବକ୍ରରେଖା କହିଲେ ଅଙ୍କା ବଙ୍କା ହେଇକରି ଯେଉଁଟା ଥିବ। ହେଲା, ଧରିଦିଅ ଏଇଟା ଆସିଲା, ଏଇଟା ଆମର ଗୋଟେ ସରଳରେଖା ହେଇପାରିବ କି ନାହିଁ? ତ ଏଇଟା ହେଲା ଆମର ବକ୍ରରେଖା। ଏଇଟା କ'ଣ ହେଇଗଲା? ଆମର ବକ୍ରରେଖା ହେଇଗଲା। ହେଲା, ତାପରେ ଏଇଟା ଆସିଲା, ଏଇଟା ଗୋଲ ହେଇକରି ଆସିଗଲା, ତ ଏଇଟା ବି ଆମର ଗୋଟେ ବକ୍ରରେଖା ହେଇଗଲା। କ'ଣ ହେଇଗଲା? ଆମର ବକ୍ରରେଖା ହେଇଗଲା। ତ ବକ୍ରରେଖା ଉଦାହରଣ କହିଲେ ତମେ ଆମର ମାନେ ଚୁଡ଼ି ଯେଉଁମାନେ ଆମର ମହିଳାମାନେ ପିନ୍ଧନ୍ତି, ଝିଅମାନେ ପିନ୍ଧନ୍ତି, ସେ ଚୁଡ଼ିଟା ବି ଆମ ବକ୍ରରେଖା ଆସିବ। ଆମେ ଖେଳୁଥିବା ପେଣ୍ଡୁ ଫୁଟବଲ ମଧ୍ୟ ଆମର କ'ଣ ଆସିବ? ଆମର ବକ୍ରରେଖା ଉପରେ ଆମର ଆସିବ। ତାପରେ ଆମର ଯେଉଁଟା ଲାଇଟ୍ ଜଲୁଛି, ହେଲା, ଲାଇଟ୍ ଆମର ବଲ୍, ସେଇଟା ବି ଆମର ଗୋଟେ ବଲ୍ର ତାର ଉପରି ଭାଗଟା କ'ଣ ଆସିବ? ବକ୍ରରେଖାର ଆମର ଆସିବ। ହେଲା, ତ ଏଇଟା ଥିଲା ଆମର ବେଶୀ ପାଠ ଗୁଡ଼ାକ, ଆମର ସମତଲ ରେଖା, ସମତଲ ରେଖାଖଣ୍ଡ, ସରଳରେଖା ଆଉ ବକ୍ରରେଖା ବିନ୍ଦୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ଆମର ଅଭ୍ୟାସ କାର୍ଯ୍ୟ 3.2 ଅଛି, ତାକୁ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ନମ୍ବର 2, ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଦୁଇଟି ସରଳରେଖା ଅଙ୍କନ କରିଦିଅ ଏହିପରି। ଏଇଟା ଗୋଟେ ଆମର ସରଳରେଖା ହେଇଗଲା, ଆଉ ଗୋଟେ ଏଠି ଏହିପରି ଭାବରେ ବି ଅଙ୍କନ କରିପାରିବ। ଏଇଟା ଆମର ଗୋଟେ ସରଳରେଖା ହେଇଗଲା। ଧରି ଦିଅ ଏଇ ସରଳରେଖାର ନାଁ ଦେଇଦିଅ AB ସରଳରେଖା, ଆଉ ଏଇଟାକୁ ଦେଇଦିଅ CD ସରଳରେଖା। ଦୁଇଟି ସରଳରେଖା ହେଇଗଲା ନାଇଁ? AB ସରଳରେଖା, CD ସରଳରେଖା। ମନେ ରଖିବ, ସରଳରେଖାରେ ସବୁବେଳେ କ'ଣ କରିବ? ଦୁଇ ସାଇଡ଼୍ରେ ଆମର କ'ଣ କରିବ? ତୀର ଚିହ୍ନ ଭଳି ଆମର ଯେଉଁ ତୀର ଚିହ୍ନ ଆମର ଦେବ। ହେଲା, ନମ୍ବର 3, ତୁମ ଆଖପାଖରେ ଦେଖୁଥିବା ତିନିଟି ସରଳରେଖାର ନାମ, ତିନିଟି ବକ୍ରତଲ ଓ ତିନିଟି ସମତଲର ଉଦାହରଣ ଦିଅ। ତିନିଟି ସରଳରେଖା ମୁଁ କହିଲି, ତିନିଟି ସରଳରେଖା କହିଲେ ଆମର କ'ଣ ହେବ? ସରଳରେଖା ମାନେ ତିର୍ଯକ ଭାବରେ ପୁରା ସିଧା ଭାବରେ ଆମର ଯାଇଥିବ। କ'ଣ ଆସିବ? ସୂର୍ଯ୍ୟ କିରଣ। କ'ଣ ଆସିବ ଆମର କହ? ସୂର୍ଯ୍ୟ କିରଣ। ହେଲା, ତାପରେ ଆମର ଟର୍ଚ୍ଚ ଲାଇଟ୍। କ'ଣ ଆସିବ? ଟର୍ଚ୍ଚ ଲାଇଟ୍ର କିରଣ, ଟର୍ଚ୍ଚ ଲାଇଟ୍ର କିରଣ, ଲାଇଟ୍ର କିରଣ କିମ୍ବା ତୁମର ମୋବାଇଲ ଲାଇଟ୍ର କିରଣ। ହେଲା, କ'ଣ ହେବ? ମୋବାଇଲ ଲାଇଟ୍ର ଆମର କିରଣ ହେଇପାରିବ। ହେଲା, ତାପରେ ଆମର କ'ଣ ହେବ? ଧନୁତୀର। ଧନୁତୀର ବି ଆମର କ'ଣ ହେବ? ଗୋଟେ ସରଳରେଖା ଆସିବ ନାଇଁ କି ଧନୁତୀର। ଏଇଟା ଆମର ଏଗୁଡ଼ିକ ଆମର ସରଳରେଖା, ଅନେକ ଗୁଡ଼ିଏ ଆମେ ଉଦାହରଣ ଦେଇପାରିବା। ହେଲା, ବକ୍ରତଲ। ବକ୍ରତଲ ଯେଉଁଟା କହୁଥିଲି ମୁଁ, ବକ୍ରତଲର କେଉଁ ଆସିବ ଦେଖ, ଆମର ତୁମର ଚୁଡ଼ି ହେଲା, ଯେଉଁମାନେ ଚୁଡ଼ି ପିନ୍ଧନ୍ତି। ହେଲା, ତାପରେ ଆମର ଏଇଟା ଯେଉଁ ବକ୍ରରେଖା ଆସିବ ଆମର ଫୁଟବଲ। ତାପରେ ଆସିବ ଆମର ଗୋଲ ଭଳି ଆମର ଯେଉଁଟା ବକ୍ରରେଖା ଅଛି, ଆମର କ'ଣ କହନ୍ତି? ଚାଲୁଣି। କ'ଣ ଆସିବ ଆମର? ଚାଲୁଣି ବି ଆମର ଆସିବ, ଆମର ବକ୍ରତଲରେ ଆସିବ। ହେଲା, ତାପରେ ଦେଖ ତିନିଟି ସମତଲର ଉଦାହରଣ। ସମତଲ କହିଲେ କେଉଁଟା ସମତଲ ଆସିବ କହ? ଆମର ବ୍ଲାକବୋର୍ଡ ଉପରି ଭାଗ, ବ୍ଲାକବୋର୍ଡର ଉପରିଭାଗ ଯେଉଁଟା ମୁଁ କହୁଥିଲି, ବ୍ଲାକବୋର୍ଡର ଉପରିଭାଗ। ତାପରେ ବହିର ଉପରିଭାଗ, ବହିର ଉପରିଭାଗ ତୁମର ଯାଇପାରିବ ସିମେଣ୍ଟ ଚଟାଣର, ସିମେଣ୍ଟ ଚଟାଣ। ହେଲା, ଏଇଟା ଗୁଡ଼ିକ ଆମର ଗୋଟେ ଗୋଟେ କ'ଣ ହେବ? ଆମର ସମତଲର ଆମର ଉଦାହରଣ ହେଲା ଏଗୁଡ଼ାକ। ହେଲା, ଏପରି ଭାବରେ ତୁମେ ଅନେକ ଗୁଡ଼ିଏ ବି ମଧ୍ୟ ଉଦାହରଣ ଦେଇପାରିବ, ତୁମେ ଅନେକ ଗୁଡ଼ିଏ ତାକୁ ଲେଖିବାକୁ ଚେଷ୍ଟା କରିବ। ହେଲା, ତାହେଲେ ଥିଲା ଆମର ନମ୍ବର 3 ପ୍ରଶ୍ନ। ଦେଖ, ନମ୍ବର 4 କ'ଣ କହିଛି? ଆମର କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ତ ସେ ଚିତ୍ର ଗୁଡ଼ିକ କେଉଁଟା ବକ୍ରରେଖା, କେଉଁଟା ଆମର ସରଳରେଖା ଚିହ୍ନଟ କର କହୁଛି। ବକ୍ରରେଖା ମାନେ ଅଙ୍କା ବଙ୍କା ହେଇଥିବା ସେଇଟା ବକ୍ରରେଖା। ତ ଏଇଟା ପ୍ରଥମ ଚିତ୍ରଟା କ'ଣ ହେବ କହିଲ? ଏଇଟା ବକ୍ରରେଖା ନିଶ୍ଚିତ ଭାବରେ ହେବ। ବକ୍ରରେଖା କ'ଣ ହେବ ଆମର? ଏଇଟା ବକ୍ରରେଖା। ଏଇଟା କ'ଣ ହେବ କହ? ଏଇଟା ହେଇଯିବ ଆମର ସରଳରେଖା। କ'ଣ ହେଇଯିବ?
ସରଳ ରେଖା। ଏଇଟା ଆମର ହେବ କ'ଣ? ସରଳ ରେଖା। ସିଧା ଭାବରେ ଅଛି, ତୀର ଚିହ୍ନ ଲାଗିଛି, ତ ଏଇଟା ବି ସିଧା ଅଛି, ଏଇଟା ବି ସରଳ ରେଖା ହେବ। ଏଇଟା ବି କ'ଣ ହେବ ଆମର? ସରଳ ରେଖା। କିନ୍ତୁ ଏଇଟା କ'ଣ ହେବ କହ? ଯେଉଁ ପେଣ୍ଡୁ ଭଳିଆ ଅଛି, ଗୋଲ ହେଇକିରି ବୃତ୍ତ ଭଳିଆ, ଏଇଟା ଆସିବ କ'ଣ ନା ବକ୍ର ରେଖା। କାହିଁକି ନା ଆମର ଏଇଟା ସିଧା ନାହିଁ, ତ ଏଇଟା ହେଲା ଆମର ବକ୍ର ରେଖା। ଏଇଟା ବି ସିଧା ଅଛି, ତ ଏଇଟା ବି କ'ଣ ହେବ ଆମର? ସରଳ ରେଖା ହେବ। କ'ଣ ହେବ ଆମର? ସରଳ ରେଖା ଆମର ହେବ। ହେଲା, ତ ଏଇଟା ଥିଲା ଆମର କ'ଣ ଅଭ୍ୟାସ କାର୍ଯ୍ୟ 3.2ର 1, 2, 3, 4 ଆଉ କିଛି ନମ୍ବର ଏଇଟା ଡିସ୍କସନ୍। ଆଜି ଆମେ ଡିସ୍କସନ୍ କଲେ କ'ଣ ନା ଆମର ଯେଉଁଟା ସରଳ ରେଖା, ବିନ୍ଦୁ, ଆମର ବକ୍ରରେଖା ହେଲା। ତ ଏ ବିଷୟରେ ଆମେ ବେସିକ୍ ଡିସ୍କସନ୍ କଲେ। ତା ଛଡ଼ା ଆମର 3.2ର 1, 2, 3, 4 ନମ୍ବର ଆମର ଡିସ୍କସନ୍ କଲେ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ହେଲା, ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।